ମର୍ଣ୍ଣିଂ, ଆପଣମାନେ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ତ ଏବେ ସକାଳ ହେଇଗଲାଣି ଆଉ ଆମେ ଉଠି ପଡିଲୁଣି। ଚାଲନ୍ତୁ ସବୁ ଭ୍ୟୁ ଦେଖିବା। ତ ମର୍ଣ୍ଣିଂ ଭ୍ୟୁ ତ ମତେ ବହୁତ ବଢିଆ ଲାଗେ ଏଠିକାର। ତ ଚାଲନ୍ତୁ, ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ତ ଏଠି ଆମେ ପାଖାପାଖି ପହଞ୍ଚି ଗଲୁଣି। ତ ମୋ ସାନ ଭାଇ ଆକ୍ଚୁଆଲି ଆସିଛି ଆମକୁ ରିସିଭ କରିବା ପାଇଁ। ତ ଏମିତି କେବେ ବି ହେଇନି ଯେ ଆମେ କୋରାପୁଟ ଆସିଛୁ ଆଉ ଆମକୁ କେହି ରିସିଭ କରିବାକୁ ନ ଆସିଛନ୍ତି, ସେମିତି କିଛି ନାହିଁ। ସବୁବେଳେ କିଏ ନା କିଏ ହେଲେ ଆସନ୍ତି। ତ ଆମେ ଫାଇନାଲି ଓହ୍ଲେଇ ପଡିଥିଲୁ। ଆଉ ବାବୁ ଆମର ଦେଖନ୍ତୁ, ସେପଟେ ଯାଇକି ମୁହଁ କରୁଛନ୍ତି। ତାଙ୍କୁ କିଏ କାଳେ ଦେଖିଦବ ନା, ସେ ତ ସବୁବେଳେ ଏମିତି ହୁଅନ୍ତି, କ୍ୟାମେରା ଫେସ୍ କରିବା ତାଙ୍କୁ ଭଲ ଲାଗେନି। ତ ସେ ଟିକେ ନାକୁ ସେମିତି ରୁହନ୍ତି। ତ ଆମେ ଚାଲିଲୁ ସମସ୍ତେ। ତ ଏଠି ମୋ ଭାଇ ଫାଇନାଲି ପଳେଇ ଆସିଥିଲା। ତାପରେ ଆମେ ଅଟୋରେ ପଳେଇ ଆସିଥିଲୁ ଘରକୁ। ଆଉ ସେମାନେ ସବୁ ବାଇକରେ ଆସିଥିଲେ ହେରି ତିନି ଜଣ ଯାକ। ଆମେ ତିନି ଜଣ ପୁଅକୁ ନେଇକି ପଳେଇ ଆସିଥିଲୁ ଅଟୋରେ। ତ ଏଇଠି ମାର୍କେଟ ବି ଆସିଲା ବେଳକୁ ପଡେ। ତ ମାର୍କେଟ ଟିକେ ଆଜି ଫାଙ୍କା ଫାଙ୍କା ଲାଗୁଥିଲା। ଓନ୍ଲି ସଣ୍ଡେ ହିଁ ବହୁତ ଗହଳି ରୁହେ, କାରଣ ଯେହେତୁ ଏଇଟା ହାଟ ପଡେ, ତ ସେଥିପାଇଁ ବହୁତ ଗହଳି ରୁହେ। ତ ଚାଲନ୍ତୁ ଯିବା ଏବେ ଆମ ଘରକୁ, ଦେଖିବା, ବହୁତ ବଢିଆ ଲାଗିବ। ଆଉ ସମସ୍ତେ ବି ଆସିଛନ୍ତି ଯେହେତୁ ବହୁତ ଦିନ ପରେ, ସେଇଟା ବେଶୀ ଭଲ ଲାଗିବ। ତ ଚାଲନ୍ତୁ, ଆପଣମାନେ ବ୍ଲଗରେ କଣ୍ଟିନ୍ୟୁ ରୁହନ୍ତୁ, କଣ କେମିତି ହଉଛି ନିହାତି ଦେଖିବେ। ଆଉ ଯୋଉମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ପ୍ଲିଜ ପ୍ଲିଜ ଲାଇକ୍, ସବସ୍କ୍ରାଇବ କରିବାକୁ ଜମା ଭୁଲିବେନି। ଆପଣମାନଙ୍କର ମୋଟିଭେସନ ମତେ ନିହାତି ଆବଶ୍ୟକ। ଆପଣମାନେ ଯେତେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ମୁଁ ସେତେ ସୁନ୍ଦର ସୁନ୍ଦର ଭିଡିଓ ଆହୁରି ଆପଣମାନଙ୍କ ପାଇଁ ପୋଷ୍ଟ କରିବି। ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ ମୋ ମାମୁଁ ଘରେ। ଆଉ ଇଏ ଜଣେ ଆମର ଖୁଡି, ଇଏ ଜଣେ ଦାଦା, ସିଏ ଆସିଛନ୍ତି ପିତଡ଼ାରୁ, ମାନେ ରାୟପୁରରୁ। ତ ଏଠି ଚାଲନ୍ତୁ, ଆମେ ଟିକେ ଗପସପ କରି ନଉଛୁ।
ମତେ ଦେଲନି ଫୋନ, ମତେ ଦବ ତାହେଲେ ସେଟା। ମାନେ ପାଣି ଆଜି ଦେଇନି।
ତ ଏବେ ଆମେ ଫାଇନାଲି ଆସିକି ପହଞ୍ଚିଗଲୁଣି ମାମୁଁ ଘରେ। ତ ସମସ୍ତେ ଗାଧୁଆ ପାଧୁଆ ବି ସାରି ସାରିଲେଣି, କେବଳ ମୁଁ ହିଁ ବାକି ଅଛି। ଯାଉଛି ଗାଧୁଆ ପାଧୁଆ କରିକି ଆସିବି। ଆଉ ତ ଆସି ପହଞ୍ଚିଗଲେଣି। ଆଉ କ'ଣ କେମିତି କରିଛି, ଆପଣମାନେ ନିହାତି ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଦେଖିବା ଆଜି ଦିନଟା କେମିତି କ'ଣ ସ୍ପେଣ୍ଡ କଲି, ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ମୁଁ ବି ଯାଉଛି ଫ୍ରେଶ୍ ହେଇକି ପଳେଇ ଆସେ। ତ ଏମିତି କଥା ଆଉ।
ତ ମୁଁ ଏଠି ଫ୍ରେଶ ହେଇକି ଆସିଲା ବେଳକୁ ବାବୁ ଅଲରେଡି ଖାଇବା ଆରମ୍ଭ କରିନେଲେଣି। ଆଉ ଆଜି ଟିଫିନରେ ଚକୁଳି, ମଟର ଆଉ ଚଟଣି ହେଇଥିଲା। ଆଉ ମୋ ମାମୁଁ ସେଇଠି ପାଖରେ ବସିକି ତାଙ୍କୁ ଆଚାର ଅଫର କରୁଛନ୍ତି, କାରଣ ମାମୁଁ ସବୁବେଳେ ଆସିଲା ବେଳକୁ କଣ ନା କଣ ନେଇକି ଆସିଥିବେ ଆଉ ସମସ୍ତଙ୍କୁ ଖାଲି ବାଧ୍ୟ କରିବେ, ଏଇଟା ଖା, ସେଇଟା ଖା, ସେଇଟା ଖା। ତ ଏଇଠି ଦେଖନ୍ତୁ, ତ ସିଏ ଖାଇସାରିଥିଲେ, ତାପରେ ଆମେ ଦି ଭଉଣୀ ଯାକ ଖାଇ ବସିଛୁ। ତ ଚାଲନ୍ତୁ ଆଗକୁ ଦେଖିବା କଣ ହଉଛି।
ଦେଖିଛି କଣ ଖାଇବାକୁ।
ଆଉ ଇଏ ହେଲେ ମୋ ମାଇଁ, ଯିଏ ହେଲା ଛୋଟ ପୁଅକୁ ଧରିଛନ୍ତି। ଆଉ ଇଏ ମୋ ସାନ ଭାଉଜ, ଯିଏ ପୁଅ ସାଙ୍ଗରେ ଖେଳୁଛନ୍ତି। ଆକ୍ଚୁଆଲି ତାରି ହିଁ ବାର୍ଥଡେ, ତ ଆମେ ସେଥିପାଇଁ ଆସିଛୁ। ତ ମାଇଁ ତାକୁ ଧରିଛନ୍ତି ଆଉ ତା ମମି ବି ପଳେଇ ଆସିଲେଣି। ଆଉ ସିଏ ଟିକେ ତାକୁ, କାରଣ ଟିକେ ଅବୁଝା ହଉଛି, ତାକୁ ଟିକେ ଧରିକି ଗେଲ କରୁଛନ୍ତି। ତ ଏମିତିକା ଏମାନେ ବହୁତ ବଢିଆ, ମତେ ତ ବହୁତ ଭଲ ପାଆନ୍ତି ଆଉ ସମସ୍ତେ ବହୁତ ସ୍ନେହ କରନ୍ତି। ସବୁବେଳେ କୁହନ୍ତି ଛୁଟି ହେଲା ମାନେ ତମେ କେବେ ଆସିବ, କେବେ ଆସିବ। ତ ମାମୁଁ ଘର ଭଲ ପାଇବାଟା ଆଗରୁ ଯେମିତି ଥିଲା, ଏବେ ବି ମୋ ପାଇଁ ସେମିତି ହିଁ ଅଛି। ତ ବହୁତ ଭଲ ଲାଗେ। ମୁଁ ଯେମିତି ହେଲେ ବର୍ଷକୁ ଥରେ ଯାଏ। ଆଉ ଇଏ ବି ଏତେ ତାଙ୍କ ସହିତ ମିଶି ଯାଇଛନ୍ତି, ସିଏ ବି ଏବେ ଯିବା ପାଇଁ ସବୁବେଳେ ଆଗୁଆ ହିଁ ବାହାରୁଛନ୍ତି।
କୋଉଠି ରହିଲା?
ତାପରେ କିଛି ସମୟ ପରେ ପୁରା ପାଗ ମେଘୁଆ କରିଦେଇଥିଲା। ତ ଆମେ ପିଇସି ଝିଅରେ ତାକୁ ଆଉ ହାତ ଛଡା କରିନୁ, ତ ପଳେଇ ଆସିଛୁ ଛାତ ଉପରକୁ ଦେଖିବା ପାଇଁ କେମିତି କଣ ଲାଗୁଛି। ଆଉ ଖରା ଦିନେ ଏମିତି ମେଘ ପାଗ ମାନେ ବହୁତ ବଢିଆ ଲାଗିବ।
ମେଘ ଟିକେ ହେଇଗଲା ନା, ପୁରା ମେଘ ହେଇଛି ଯେ ପୁରା କ୍ଲାଇମେଟଟା ବଢିଆ ଲାଗୁଛି, ମାନେ ପୁରା ଥଣ୍ଡା ଥଣ୍ଡା ପବନ ବହୁଛି। ଏଇଠି ଆଗରୁ ଜଗନ୍ନାଥ ମନ୍ଦିର ଟିକେ ଦେଖାଯାଉଥିଲା, ଏବେ ସବୁ ଘର କରିଦେଇଛନ୍ତି, ଆଉ କିଛି ଦିଶୁନି।
ତା ଆମେ ଲଞ୍ଚ କରିକି ଟିକେ ମାନେ ରେଷ୍ଟ ନେଇଯାଇଥିଲୁ। ତାପରେ ଏଇଠି ଦେଖନ୍ତୁ, ମୁଁ ରେଡି ହେଇକି ବାହାରି ପଡିଛି ମାର୍କେଟ ଯିବା ପାଇଁ। କୋରାପୁଟ ଆସିବୁ, କିଛି ନହେଲେ ସନ୍ଧ୍ୟାବେଳେ ଟିକେ ଯଦି ମାର୍କେଟ ନ ଯିବୁ ତାହେଲେ କେମିତି ହବ? କାରଣ ମାର୍କେଟ ଛୋଟ ହେଲେ ବି ଏଠି ବହୁତ ବଢିଆ ଲାଗେ। ତ କେହି ନଥିଲେ, ମୋ ଭଉଣୀର ମୋର ହିଁ ଏନଫ, ଆଉ କେହି ଦରକାର ହିଁ ନାହିଁ। ତ ଆମେ ଏଇଠି ପିଇସି ଝିଆରୀ ଆଉ ମୋ ଭଉଣୀ ବାହାରି ପଡିଥିଲୁ ମାର୍କେଟ। ତ ଚାଲନ୍ତୁ, ମାର୍କେଟରେ କଣ କିଣା କିଣି ଅଛି ତ ଆପଣମାନେ ନିହାତି ଆଗକୁ ଦେଖିଲେ ଜାଣିପାରିବେ ଆଉ।
ମୁଁ ଆଣିଛି ତାକୁ। ହଁ, ହିଲ୍ ପିନ୍ଧ ନା, ସେ ଫ୍ଲାଟ୍ ପିନ୍ଧୁ, ଫ୍ଲାଟ୍ ପିନ୍ଧୁ, ଫ୍ଲାଟ୍। ହାଇଟ୍।
ତ ଫାଇନାଲି ଆମେ ଆସି ପହଞ୍ଚିଯାଇଥିଲୁ ଚୁଡ଼ି ସପରେ, ମାନେ ଚୁଡ଼ି ଗୋଦାମରେ। ସେଇଠୁ ମୁଁ ପ୍ରାୟ ଚୁଡ଼ି କିଣା କିଣି କରେ। ତ ଚାଲନ୍ତୁ, ସେ କଣ ଚୁଡ଼ି ଟିକେ ନେବାର ଅଛି, ତ ତାକୁ ସବୁ ଆଗ ଦେଖି ନେବା।
ଚୁଡ଼ି ନେବୁ? ଚୁଡ଼ି କେମିତି ନେବୁ?
उसका उतना ही रेट है।
ଷ୍ଟୋନ୍ ଚୁଡ଼ି।
होलसेल रेट लगा के दे।
ତ ଦେଖ ସେମିତି ଷ୍ଟୋନ୍ ଚୁଡ଼ି ନେବୁ।
ମାଗେର।
ତାପରେ ସେଠୁ ଚୁଡ଼ି କିଣା କିଣି କରିସାରିଲା ପରେ ଏଇଠି ଗୋଟେ ଛୋଟ ଦୋକାନଟେ ଥିଲା, ଯୋଉଟା ମାନେ ଆମର ଏଇଠି ମେଳନ ଫେଳନ ହେଲେ ଏମିତି ଫୁଟପାଥରେ ସବୁ ଦୋକାନ ପଡେ, ବହୁତ ବଢିଆ ଲାଗେ। ତା ଦେହରେ ବହୁତ ସାରା ଆଇଟମ ଥାଏ, କିନ୍ତୁ ତମେ ବାଛିବା ଦରକାର। ତାପରେ ଆମେ ସେଇଠୁ କଣ ଟିକେ କ୍ଲିପ୍ ଫ୍ଲିପ୍ ଏମିତି ତା ପାଇଁ କିଣା କିଣି କଲୁ। ତାପରେ ଘରକୁ ପଳେଇ ଆସିଲୁ। ତ ଚାଲନ୍ତୁ, ଭାଉଜ ମାନେ ଆମର କଣ କରୁଛନ୍ତି ଦେଖିବା।
ଆଚ୍ଛା ହଉ, ଦେଖି ଭଜା କରିଦେଇଛ?
ସବୁ ହେଇଯାଇଛି। ଭଜା, ବାଇଗଣ ଆଳୁ ଭଜା ହେଇଛି, ସନ୍ତୁଳା ଏମିତି ଆଉ କୋବି ଆଳୁ।
ଭଜା, ସନ୍ତୁଳା।
ଭାତ, ଡାଲି, ରୁଟି, ମିଠା ଅଛି। ଆଉ କଣ ସାଲାଡ ଫାଲାଡ କାଟିଲେ କରିଦେବ।
ଚଳିବ, ମିଠା ଅଛି।
ଆଉ ପୁଣି ସାଲଡ ରାତିରେ କିଏ ଖାଇବ? ତମେ କହୁଛ ଥଣ୍ଡା ହେଇକି ରାତିରେ ଶୁଆ, ଆଉ କାଲି କେହି ଭୋଜି ଖାଇ ଯାନି ନା କଣ?
ତମକୁ ଥଣ୍ଡା ହଉଛି, ଆମକୁ ନାହିଁ।
ଗରମିଆ ଲୋକ ତମେ, ଥଣ୍ଡା ଖାଇବ।
ଭିଡିଓ ବନାଉଛନ୍ତି କି?
ଏ ଭଗବାନ, ଆମେ କିଏ ଦେଖାଯାଉଛୁ?
ହଁ, ଘରୋଇ ଲୋକ ଭଳିଆ ଆଉ, ମାନେ ଯେ କାମ କଲା ଭଳିଆ ଦେଖାଯାଉଛି ଠିକ।
କିଚେନ ସଫା ହେଇନି।
ଶାଢୀ ଦେଖୁଛ କେମିତି?
ଚଳିବ, କିଛି ଅସୁବିଧା ନାହିଁ।
ଏ କାଟ କାଟ ଖାଲି ଟିକେ କଲେ।
କ୍ରିମ ପାଉଡର ଲଗେଇବ।
କ୍ରିମ ପାଉଡର ଲଗେଇ ଟିକେ ଭଲସେ କଲେ ହେଲେ।
ହଁ ବା।
ହେଲା ଆମର।
ଚୁଟି ଫୁଟି କେମିତି ଦେଖାଯାଉଛି, ଶାଢୀ ଦବ।
ମାନେ ଜଣା ପଡୁଛି ଯେ ଭାଉଜ ମାନେ ପୁରା କାମ କରିକି ଝାଳ ନାଳ ହେଇଯାଇଛନ୍ତି ଆଉ।
ଏଥର ଲାଗୁଛି ମତେ, ଭାଉଜ ମାନେ ଅଛନ୍ତି, ବହୁତ ଲାଗୁଛି ଟିକେ।
ଆଉ ସବୁ
ସେତେବେଳକୁ ଲାଗୁନଥିଲା ମତେ ବାବା।
ମାନେ ଜଣେ ରହିଲେ ଜଣେ ରହୁନାହାନ୍ତି ତ।
ମାନେ ମା ବାବୁ ଆସିକି, ମା ବାବୁ ଆସିନି।
ସେତେବେଳକୁ ମୁଁ କାମ କରିନି।
ସେମାନେ କଣ କରିବେ?
ସେପଟୁ ଯାଇକି ଆସିପାରିବି, ହେଇପାରିଲେ।
ତ ଆମେ ଏବେ ମାର୍କେଟ ଯାଇଥିଲୁ ଆଉ ମାର୍କେଟରୁ ପଳେଇ ଆସିଲୁଣି। ଆଉ ଡିନର ବି ସରିଯାଇଛି ବନେଇବା, ତ ଖାଇବା ବାକି ଅଛି। ଆଉ ଏମିତି ଆଜି ଦିନଟା ତ ମୋର ବହୁତ ବଢ଼ିଆ ଭାବେ କଟିଲା। ଆପଣମାନଙ୍କୁ କେମିତି କ'ଣ ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଭଲ ଲାଗିଲେ ନିହାତି ଲାଇକ୍, ସବସ୍କ୍ରାଇବ୍ କରିବେ। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ, ବାଏ ବାଏ।